ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ନୂଆ ଭିଡ଼ିଓକୁ। ଆଜିର କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ମାଧବ ପବିତ୍ର ବାଣୀରେ ସମସ୍ତଙ୍କର ପୁଣି ଏକ ମଙ୍ଗଳ ନିମନ୍ତେ ଏକ ନିଆରା କାର୍ଯ୍ୟକ୍ରମ। ଯେହେତୁ ଏ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ ଛାଡ଼ିନଥିଲି, ଆଜି କିନ୍ତୁ ମୁଁ ଛାଡ଼ୁଛି ଏଇଥିପାଇଁ ଯେ ଆଜିର କାର୍ଯ୍ୟକ୍ରମ ଯାହା କରିବି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆପଣମାନେ କାହାର ଆଶ୍ରୟ ନେବା କିଛି ଆବଶ୍ୟକ ହେବ ନାହିଁ। ଏକମାତ୍ର ଭଗବାନଙ୍କ ଉପରେ ଆପଣମାନେ ନିର୍ଭର କରି ନିଜ କାର୍ଯ୍ୟ ନିଜେ କେମିତି କରିବେ, ଆଜି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଆଜିର ମୁଖ୍ୟ କଥା ହେଲା ଯେ ଅନେକ ପରିବାର ମଧ୍ୟରେ, ଆମ ଅନେକ ପରିବାର ମଧ୍ୟରେ ଭାରତବର୍ଷରେ ପ୍ରତ୍ୟେକଙ୍କ ଘରେ କିଛି ନା କିଛି ଜୀବଜନ୍ତୁ ଲୋକ ରଖିଥାନ୍ତି, ଯାହାଫଳରେ କି ଆପଣମାନଙ୍କ ଘରେ ମଧ୍ୟ ସେମିତି ଥିବେ। ଗୋପାଳନ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଅବଗତ କରାଇବି। ଯେତେବେଳେ ଗାଈଟିଏ ଆପଣମାନେ ପାଳୁଛନ୍ତି, ତାର ବିଭିନ୍ନ ପ୍ରକାର ଉପକାର ପାଉଛନ୍ତି ଏବଂ ତାର ମଧ୍ୟ ସେବା ଚିକିତ୍ସା କରିବା ନିମନ୍ତେ ଆଜି କିଛି ମୁଁ ଆପଣମାନଙ୍କୁ ନୂଆ ଟିପ୍ସ ଜଣାଇବି। ତା ପୂର୍ବରୁ, ଗାଈଙ୍କର ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଧ୍ୟାନପୂର୍ବକ ଭାବେ ଆଗେ ପ୍ରଥମେ ଗାଈଙ୍କର ବିଷୟରେ ଶୁଣିବେ, ତାପରେ ଜାଣିବେ ଆପଣଙ୍କ ଗାଈ ଛୁଆ ଦେଇସାରିଲା ପରେ କ୍ଷୀର କେମିତି କମିଯାଉଛି କିମ୍ବା କିଏ ନେଇଯାଉଛି, ସାର କାଢ଼ି ଦେଉଛି, ଆପଣଙ୍କ ଗାଈର କ୍ଷୀର କିପରି ହେବ ତାହା ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବେ ଏବଂ ନିଜେ ବି ମଧ୍ୟ ତାର କରିବେ। କାହାର ଆଶ୍ରୟ ଆପଣଙ୍କୁ ଆବଶ୍ୟକ ପଡ଼ିବନି। ଗୋଟିଏ କଥା କହି ରଖୁଛି, ଗାଈଟି ଯେତେବେଳେ ଆପଣଙ୍କର ଛୁଆ ଦେଉଛି, ଆପଣମାନେ ସେତେବେଳେ କେଉଁଠି ଖୋଜି ବୁଲୁଛନ୍ତି କିଏ ଗୋଟେ ଔଷଧ ଦେବ, ଗାଈ ବେକରେ ବାନ୍ଧିବା, ଗାଈ ଖୁଣ୍ଟରେ ପୋତିବା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଏକ ସୁନ୍ଦର ସରଳ ଉପାୟଟି ଆଣିକି ପହଞ୍ଚାଉଛି। ତା ପୂର୍ବରୁ ଆପଣମାନେ ଗାଈଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀ ଅନୁସାରେ ଯାହା କହିଛନ୍ତି ତାହା ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳର ଶାଳଗ୍ରାମ ମୂର୍ତ୍ତି ପୂଜା କରୁଥିଲେ, କିନ୍ତୁ ମୁସଲମାନମାନେ ହିଂସା କରି ସେଠାରେ ଛେଳି ଗୋରୁ କାଟିବା ଆରମ୍ଭ କରିଦେଲେ। କଥାଟି ଶୁଣନ୍ତୁ, ଛୋଟିଆ ଗପଟିଏ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ସ୍ୱୟଂ ତାଙ୍କ ନିଜ ମାନେ ଉପସ୍ଥିତିର ଘଟଣା ଇଏ। ଗୋମାତାଙ୍କ ବିଷୟରେ ଏକ ବିରାଟ କଥା, ଆପଣମାନେ ହିନ୍ଦୁ ସଭ୍ୟତା ଅନୁସାରେ ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳର ଶାଳଗ୍ରାମ ମୂର୍ତ୍ତି ପୂଜା କରୁଥିଲେ, କିନ୍ତୁ ମୁସଲମାନମାନେ ହିଂସା କରି ସେଠାରେ ଛେଳି ଗୋରୁ କାଟିବା ଆରମ୍ଭ କଲେ। କିନ୍ତୁ ମୁସଲମାନମାନଙ୍କର ଫାଇଟିଂ, କଳହ, ଯୁଦ୍ଧ ଚାଲିଲା। ତେଣୁ ନିଷ୍ପତ୍ତି ପାଇଁ ମୁସଲମାନଙ୍କର ଜମିଦାର ଅଚ୍ୟୁତି ଖାଁଙ୍କୁ ହିନ୍ଦୁମାନେ ଜଣାଇଲେ। ମୁସଲମାନଙ୍କର ସେତେବେଳେ ତାଙ୍କର ଜମିଦାର ଥିଲେ, ତାଙ୍କ ନାଁ ଥିଲା ଅଚ୍ୟୁତି ଖାଁ। ସେ ଅଚ୍ୟୁତି ଖାଁଙ୍କୁ ଯେତେବେଳେ ହିନ୍ଦୁ ଲୋକମାନେ ଜଣାଇଲେ, ଆମ ମଧ୍ୟରେ ଯେଉଁ ବିପ୍ଳବ ସୃଷ୍ଟି ହେଉଛି ଏହାର ସମାଧାନ କରିବେ, ଜମିଦାର କହିଲେ ହିନ୍ଦୁ ମୁସଲମାନ ଏକତ୍ର ମିଳି ଏକ ସଭା କରାଯାଉ, ଏହି ନିଷ୍ପତ୍ତି ତାପରେ କ'ଣ ହେବ ଜଣାଯିବ। ଅଚ୍ୟୁତି ଖାଁ ଜମିଦାର କହିଲେ, ଏହାର ସମସ୍ୟା ଯାହା ଘଟୁଛି, ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ପରସ୍ପର ଦ୍ୱନ୍ଦ୍ୱ ହେଉଛି, ଏହାର ବିଚାର କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପରସ୍ପର ମଧ୍ୟରେ ଏପରି ସମାଧାନ କରିବେ ଯେ କାହାରି ମନରେ ବ୍ୟାଘାତ ଯେପରି ନ ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ଜମିଦାରଙ୍କ ଅନୁମତି ପାଇ ସଭାରେ ଭାଷଣ ଦେଲେ ଯେ ହିନ୍ଦୁ ମୁସଲମାନ ଦୁଇ ଭାଇ, ଦୁଇ ଭାଇଙ୍କର ଝଗଡ଼ା ନିଷ୍ପତ୍ତି କିପରି କରାଯିବ। ଭୟଙ୍କର ଉଭୟଙ୍କର ମଧ୍ୟରେ ଚୁକ୍ତିନାମା ଲିଖିତ ପତ୍ରରେ ଉଲ୍ଲେଖ କରାଗଲା। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଗୋଟିଏ 12 ହାତି ବାଉଁଶ ପୋତା ହେବ, ତାପରେ ବସି ଆଲ୍ଲାଙ୍କୁ ଧ୍ୟାନ କରିବ। ଏହା ଯଦି କରିବେ ତେବେ ଗୋରୁ କଟା ହେବା, ଯଦି ନ କରିପାରିବେ ତେବେ ଗୋରୁ କଟା ବନ୍ଦ। ମହାପୁରୁଷଙ୍କ କଥା ଶୁଣି ସମସ୍ତ ମୁସଲମାନ ଭାଇମାନେ ଆବାକ ହେଇଗଲେ। 12 ହାତ ଲମ୍ବର ବାଉଁଶ ଉପରେ କେହି ବସିକି ଆଲ୍ଲାଙ୍କୁ ଧ୍ୟାନ କରିବ, ଏହା କ'ଣ ସମ୍ଭବ ହେଇପାରିବ? କିନ୍ତୁ ସମ୍ଭବ ହେଇପାରିବ। ମାଲିକ ଉପରେ ଯାହାର ଭରସା ବିଶ୍ୱାସ ଥିବ, ଏହା ନିଶ୍ଚିତ ଭାବରେ ସମ୍ଭବ ହେଇପାରିବ। କାରଣ ଶ୍ରୀମଦ୍ ଭଗବତ ଗୀତାରେ ଅଛି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ପରମାନନ୍ଦ ମାଧବଂ। ଯଦି ତାର ଦୟା ହୁଏ, ପଙ୍ଗୁ ବି ପର୍ବତ ଚଢ଼ିପାରେ, ମୁକ ଅର୍ଥାତ୍ ଜଡ଼ା ବି କଥା କହିପାରେ। ତେଣୁ ତାର ଦୟା ଯଦି ହେବ, 12 ହାତ ବାଉଁଶ ଉପରେ କେହି ବି ବସିକି ତାଙ୍କୁ ଧ୍ୟାନ କରିପାରିବ। କିନ୍ତୁ ମୁସଲମାନ ଭାଇମାନେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ବାଣୀ ଅନୁସାରେ ସେମାନେ ଭୟଭୀତ ହୋଇଗଲେ ଏବଂ ଅସମ୍ଭବ ବୋଲି ମନେ କଲେ। ତେଣୁ ଯଦି ହିନ୍ଦୁମାନଙ୍କ ମଧ୍ୟରେ କେହି 12 ହାତ ବାଉଁଶ ଉପରେ ବସି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବେ, ଗୋରୁ କଟା ହେବା ନିଶ୍ଚିତ ଭାବରେ ବନ୍ଦ ହେବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ଦୁଇଟି ଶବ୍ଦ, ଯିଏ 12 ହାତ ବାଉଁଶ ଉପରେ ବସି ଭଗବାନଙ୍କୁ ପ୍ରାର୍ଥନା କରିପାରିବ, ଯଦି ମୁସଲମାନ ଭାଇ କରିପାରିବେ ତାହେଲେ ଗୋରୁ କଟା ହେବ, ଯଦି ହିନ୍ଦୁ ଭାଇ କରିପାରିବେ ତାହେଲେ ଗୋରୁ କଟା ବନ୍ଦ ହେବ। ତେଣୁ ଏ କଥା ସମସ୍ତଙ୍କ ଭିତରେ ସମାଲୋଚନା ଆରମ୍ଭ ହୋଇଗଲା, କ'ଣ କରାଯିବ? ପ୍ରଥମେ ମୁସଲମାନମାନଙ୍କୁ କହିଲେ, 12 ହାତ ବାଉଁଶ ଉପରେ ବସି ଆଲ୍ଲାଙ୍କୁ ସ୍ମରଣ କର। ତେଣୁ ମୁସଲମାନ ଭାଇମାନେ କହିଲେ, ଆମେ 12 ହାତ ବାଉଁଶ ଉପରେ ବସି ଆଲ୍ଲାଙ୍କୁ ଧ୍ୟାନ କରିପାରିବୁ ନାହିଁ, ଏହା ଅସମ୍ଭବ। ତେଣୁ ମୁସଲମାନ ଭାଇମାନେ ହାରିଗଲେ ଏବଂ ହିନ୍ଦୁ ମଧ୍ୟରେ କିଏ ବସିପାରିବ ତାହା ସ୍ଥିର କରାଗଲା। ହିନ୍ଦୁମାନେ ବି ମଧ୍ୟ ଡରିଗଲେ, ଏହା ଅସମ୍ଭବ କଥା। ଏହି ସଭାରେ ଅଚ୍ୟୁତି ଖାଁ, ମୁସଲମାନମାନଙ୍କର ଯେଉଁ ମୁଖିଆ ଥିଲେ, ଜମିଦାର ଥିଲେ, ସେ କହିଲେ, ଅଚ୍ୟୁତାନନ୍ଦ, ତମେ ତ ଏ କଥା ଆରମ୍ଭ କରିଛ, ତେଣୁ ତମେ 12 ହାତ ବାଉଁଶ ଉପରେ ବସି ଯଦି ପାରନ୍ତ ତାହେଲେ ତମ ହିନ୍ଦୁ ଭାଇମାନେ ମଧ୍ୟ ରକ୍ଷା ପାଇଯାଆନ୍ତେ। ଏହାପରେ ଅଚ୍ୟୁତାନନ୍ଦ ଜଗନ୍ନାଥ ମାନେ ମହାପୁରୁଷ ଅଚ୍ୟୁତାନନ୍ଦ 12 ହାତ ବାଉଁଶ ଉପରେ ପଦ୍ମାସନ ପାରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କଲେ। ତେଣୁ ମୁସଲମାନ ଭାଇମାନେ ହାରିଗଲେ ଏବଂ ସେଠି ଗୋରୁକଟା ସେଇଦିନଠାରୁ ବନ୍ଦ ହୋଇଯାଇଥିଲା।
ଆଉ ଗୋରୁ କଟା ହେଉନଥିଲା। ଏବଂ ମହାପୁରୁଷ ଯେତେବେଳେ 12 ହାତ ବାଉଁଶ ଉପରେ ବସି, ପଦ୍ମାସନରେ ବସି ଜଗନ୍ନାଥଙ୍କୁ ସ୍ମରଣ କଲେ, ଘଣ୍ଟ, ହୁଳହୁଳି, କରତାଳି, ଶଙ୍ଖ, ବିଭିନ୍ନ କୋଳାହଳରେ ପୁରା ପୁରୀ ଉଠିଲା ନେମାଳ। ଏବଂ ଅଚ୍ୟୁତି ଖାଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ, ମୁସଲମାନ ଭାଇମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେବେଠାରୁ ଗୋରୁ କଟା ବନ୍ଦ ହୋଇଯାଇଥିଲା। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ନାହାନ୍ତି ସତ, ସେମାନଙ୍କର ଉଲ୍ଲେଖ୍ୟ ଅଭୁଲା ବାଣୀ ଆମ ପାଖରେ ଅଛି, କିନ୍ତୁ ମୁସଲମାନ ଭାଇମାନେ ପୁଣି କାଟିବା ଆରମ୍ଭ କରିଦେଉଛନ୍ତି। ଯାହା ବି ହଉ, ସେ ତ ନେମାଳ ମଠର ପାଖରେ କଟା ହେଉଥିବାର ଏଇ କାହାଣୀଟି ମହାପୁରୁଷ ଆରମ୍ଭ କରିଥିଲେ। ତେଣୁ ଯାହା ହଉ, ଗୋ ବିଷୟରେ, ଗୋମାତା ବିଷୟରେ ଆପଣମାନେ ଜାଣିଲେ ଏଇ ଛୋଟିଆ କାହାଣୀଟି। ବା ଯେଉଁମାନେ ହିନ୍ଦୁମାନେ ଗୋରୁଙ୍କୁ ପୂଜା କରନ୍ତି, କିନ୍ତୁ ମୁସଲମାନମାନେ ଗୋରୁକୁ ଗୋରୁ ମାଂସ ଭକ୍ଷଣ କରନ୍ତି। ପ୍ରାଣ ସଙ୍ଗତେ ଯାହା ଭାବେ ସେସବୁ ଘେନି ଜନ୍ମ ଲଭେ। ଅର୍ଥାତ୍ ଗୋରୁକୁ ହତ୍ୟା କରୁଛନ୍ତି, କିନ୍ତୁ ସେଇ ମୁସଲମାନମାନେ ଗୋରୁ ରୂପ ନେଇ ଜନ୍ମ ହେଉଛନ୍ତି। ଏ କଥା ସେମାନେ ମଧ୍ୟ ଜାଣନ୍ତି ନାହିଁ କି ଆମେମାନେ ମଧ୍ୟ ଜାଣନ୍ତୁ ନାହିଁ। ଯାହା ଆମର ପୁରାଣ ଶାସ୍ତ୍ର ପୋଥି ନିଦାନରେ ମହାପୁରୁଷମାନେ ଯାହା ଉଲ୍ଲେଖ କରିଦେଇଯାଇଛନ୍ତି, ଆମେ କେବଳ ସେଇ କଥା ହିଁ ଆମେ ଜାଣୁଛନ୍ତି। ଆ ବ୍ୟତୀତ ଆମ ପାଖରେ ଅନ୍ୟତ୍ର କିଛି ନାହିଁ। ଆମେ ଯେ କିଛି ଜାଣିଛନ୍ତି ତାହା ମଧ୍ୟ ଠିକ୍ ନୁହଁ। ଆପଣମାନେ ଏଠି ବର୍ତ୍ତମାନ ଗୋ ଅଚ୍ୟୁତାନନ୍ଦଙ୍କର ବାଣୀ ଅନୁସାରେ ଗୋମାତାଙ୍କ ବିଷୟରେ ତ ଆପଣମାନେ ଜାଣିଲେ ଏବଂ ଗୋ ଦହନ ବିଷୟରେ ଟିକେ ଜାଣନ୍ତୁ। ପ୍ରଥମ କହିବା ପୂର୍ବରୁ ଗୋରୁ ଦହନ ଅର୍ଥାତ ଦୁଇଁବା ବିଷୟରେ ଟିକେ ଜାଣନ୍ତୁ। ଯେଉଁ ଗୋରୁ ଗାଈର ବାଛୁରୀ ମରିଯାଇଥିବ, ଯେଉଁ ଗାଈ ଗର୍ଭବତୀ ହୋଇଥିବ, ଯେଉଁ ଗାଈର ପ୍ରସବ କରିବାର 10 ଦିନ ପୂର୍ଣ୍ଣ ହୋଇନଥିବ, ଏପରି ଗାଈକୁ କେବେ ଦୁଇଁବ ନାହିଁ। ଏ ଉପଦେଶ ନ ମାନି ଯେ ଗାଈ ଦୁହେଁ, ସେ ନିଶ୍ଚୟ ନର୍କଗାମୀ ହୋଇଥାଏ। ବ୍ରହ୍ମହତ୍ୟା ଦୋଷ ମଧ୍ୟ ତାକୁ ଲାଗିଥାଏ, ଯାହା ଗୋମାତା ନିଦାନରେ ଉଲ୍ଲେଖ ଅଛି। ଅର୍ଥାତ୍ ଦୁର୍ବଳ ବ୍ୟାଧିଯୁକ୍ତ ପୁଷ୍ପିତା, ଅର୍ଥାତ୍ ଜନ୍ମସ୍ଥାନ ବିଶେଷ ଭାବରେ ଫୁଲ ତଳକୁ ଲମ୍ବି ଯାଇଥିବା, ଫୁଲ ବା ପଦ୍ମ ଖସି ପଡ଼ିଥିବା, ଏପରି ଯେଉଁ ଗାଈ ଦୁଇଟି ବାଛୁରୀ ବା ଯେଉଁ ଗାଈ ଦୁଇଟି ବାଛୁରୀ ଜନ୍ମ କରିଥିବା, ଏପରି ଗାଈକୁ କଦାପି ଦହନ କରିବ ନାହିଁ। ଏ କଥା ମଧ୍ୟ ଆପଣଙ୍କର ଗୋ ନିଦାନରେ ଉଲ୍ଲେଖ ଅଛି। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମୋର ସାଙ୍ଗସାଥିମାନେ, ଆପଣମାନେ ଏ କଥାଟିକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଆପଣମାନଙ୍କ ସମସ୍ତଙ୍କ ଘରେ ଗୋରୁ ଗାଈ ଅଛନ୍ତି ଏବଂ ଗୋ ସେବା ବ୍ରହ୍ମ ସେବା, ଗୋ ସେବା ଭଗବାନଙ୍କ ସେବା। ଗୋ ସେବା କଲେ ମଣିଷ ପୁଣ୍ୟ ହୋଇଥାଏ, ମଣିଷ ମୁକ୍ତି ହୋଇଥାଏ। ଗୋରୁ ଯଦି ଆପଣଙ୍କ ଗୃହରେ ଥାଏ, ତା ମହାଲକ୍ଷ୍ମୀ ମଧ୍ୟ ପ୍ରବେଶ କରିଥାନ୍ତି। ତେଣୁ ଗୋମାତାଙ୍କ ବିଷୟରେ ସମସ୍ତେ ଜାଣିବା ଦରକାର। ତେଣୁ ମୁଁ ଅବଗତ କରିବା ନିମନ୍ତେ ଏହି ଭିଡ଼ିଓଟିକୁ ପ୍ରସ୍ତୁତ କରିଛି। ଆପଣମାନେ ସାଦରେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମଟିକୁ ଗ୍ରହଣ କରିବେ। ମୋର ପ୍ରିୟ ସାଙ୍ଗସାଥିମାନେ, ଆପଣମାନେ ଯଦି ବି ୟଙ୍ଗ ହେଇଥାନ୍ତି, ଦେଖୁଥାନ୍ତି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। କାହିଁକି ନା ଆପଣମାନଙ୍କର ଏଇ କଥାଟି କାର୍ଯ୍ୟରେ ନ ଲାଗୁ, କିନ୍ତୁ ଆପଣମାନଙ୍କ ଘରରେ ମଧ୍ୟ ଏଇ କଥାଟି କାର୍ଯ୍ୟରେ ନିଶ୍ଚିତ ଲାଗିବ। ତେଣୁ ମୋ କହିବା କଥା, ଆପଣମାନେ ଭଲ ଭାବରେ ଜାଣନ୍ତୁ। ପ୍ରଥମ କେଉଁ ଗାଈକି ଦୁଇଁବା, କେଉଁ ଗାଈକି ଦୁଇଁବା ନାହିଁ, ତା ମଧ୍ୟ ଆପଣମାନେ ଆଜି ଜାଣିଲେ। ଏବେ ଜାଣିବା ଗୋରୁମାନଙ୍କୁ ବାନ୍ଧିବାର ଦିଗ ନିର୍ଣ୍ଣୟ। ଆପଣମାନଙ୍କ ଘରେ ଗୁହାଳରେ ଗୋରୁ ବାନ୍ଧୁଛନ୍ତି ଏବଂ ତାକୁ ଆଣି ଗୋଠରେ ବାନ୍ଧୁଛନ୍ତି। ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ମୋର ଭାଇ ବନ୍ଧୁମାନେ, ମୋର ମା ଭଉଣୀମାନେ, ମୋର ସାଙ୍ଗସାଥିମାନେ ସମସ୍ତେ ଜାଣିବା ଦରକାର ଯେ ଗୋରୁ ଗୋଠରେ ବାନ୍ଧିଲା ବେଳେ କେଉଁ ଦିଗରେ ବାନ୍ଧିବା ଆମର ଆବଶ୍ୟକ ଏବଂ ଗୁହାଳ ଭିତରେ ବାନ୍ଧୁଛନ୍ତି କେମିତି ଜାଣିବା ଦରକାର। ଯଦି ଦକ୍ଷିଣ କିମ୍ବା ଉତ୍ତର ଏଇ ଦୁଇ ଦିଗକୁ ମୁଖ କରି ଗୋମାନଙ୍କୁ କେବେ ବାନ୍ଧିବ ନାହିଁ। ମନେ ରଖନ୍ତୁ ମୋର ଗୋ ସେବକ ଭାଇ ଭଉଣୀ, ମା ମାନେ, ଗୁରୁଜନମାନେ, ଘରର ଉନ୍ନତି ଏବଂ ପିଲାଛୁଆଙ୍କର ମଙ୍ଗଳ, ଘରର ଗୋ ମାନେ ମହାଲକ୍ଷ୍ମୀ ଆବାସ ପ୍ରବେଶ ନିମନ୍ତେ ତାର ନିୟମ ହେଉଛି ଦକ୍ଷିଣ କିମ୍ବା ଉତ୍ତର ଏଇ ଦୁଇ ଦିଗକୁ ମୁଖ କରି ଗୋରୁମାନଙ୍କୁ କେବେ ବାନ୍ଧିବ ନାହିଁ। ଗୃହର ପଶ୍ଚିମ ଦିଗରେ ଗୋଶାଳା ଶୁଭ ଅଟେ। ଆପଣ ଯେଉଁ ଘରେ ରହୁଛନ୍ତି, ସେହି ଘରର ପଶ୍ଚିମ ପଟକୁ ଯଦି ଗୋରୁର ଗୁହାଳ କରାଯାଏ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ବିଘ୍ନ ଘଟିନଥାଏ, ଗୋରୁର କିଛି ଅସୁବିଧା ହୋଇନଥାଏ, ପରିବାରର କିଛି ଅମଙ୍ଗଳ ମଧ୍ୟ ହୋଇନଥାନ୍ତି, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେବେ ମୋର କହିବାର କଥା, ଆପଣମାନେ ଯେଉଁ ଆଜି ନୂତନ ନୂତନ ମୁଁ କହୁଥିଲି ବା ନୂଆ କଥା କହୁଥିଲି, ଏଇ ନୂଆ କଥା, ଏଇ ଗୋମାତାଙ୍କ ବିଷୟରେ ଆପଣମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। ଥଣ୍ଡା ପଡ଼ିଯାଇଛି, ଦେହ ଆସ୍କତ ହେଇଯାଉଛି, ଯାହା ବି ହଉ ଛାଡ଼। ଏବେ ମୁଁ କେଉଁ କେଉଁ ଅନେକ କିଛି ଗୋମାତାଙ୍କ ବିଷୟରେ ଯେତିକି କହିଲିଣି, ଏବେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ଦୁଗ୍ଧ ହରଣ ନ ହେବାକୁ ତାର ଉପାୟ କ'ଣ? ଆପଣମାନେ ସମସ୍ତଙ୍କ ଘରେ ଗୋମାତା ଅଛନ୍ତି। ଯେତେବେଳେ ଗୋମାତା ଆମେ ପାଳୁଛନ୍ତି, ତାର ସେବା କରୁଛନ୍ତି, ତାକୁ ଘାସ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ତାର ଭଲ ମନ୍ଦ ବୁଝୁଛନ୍ତି ଏବଂ ଗୋଟିଏ ଗୋମାତା ଆମକୁ ମଧ୍ୟ ସେ ତାର ପିଲା ଜନ୍ମ କରୁଛି, କ୍ଷୀର ଦେଉଛି, ଆମେ ତା କ୍ଷୀର ପ୍ରତିପୋଷଣ ହେଉଛନ୍ତି ଏବଂ ଆମେ ତାଙ୍କ ଯତ୍ନ ନେଉଛନ୍ତି। ଏବଂ ଆମେ ତାଙ୍କର ଔଷଧ, ଯେତେବେଳେ ପିଲା ଜନ୍ମ କରୁଛି, ସେତେବେଳେ ନିଶ୍ଚିତ ଭାବରେ ଔଷଧ ଆବଶ୍ୟକ ହେଉଛି। ଆପଣମାନେ ଏ ଗାଁରୁ ସେ ଗାଁ, ଏଠିକି ସେଠି 100 କୋଉଠି 50, କୋଉଠି 500 ଏମିତି ବି ଦେଇ ଆପଣମାନେ ଔଷଧଟି ସଂଗ୍ରହ କରୁଛନ୍ତି ତା ବେକରେ ବାନ୍ଧିବା ପାଇଁ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଏଇ ସରଳ ଉପାୟ କହୁଛି। ଯଦି ମୋର ଏଇ ଉପାୟ ଆପଣଙ୍କୁ ପସନ୍ଦ ଲାଗିଥାଏ, ଭଲ ଲାଗୁଥାଏ, ଏ ଭିଡ଼ିଓଟି ଯଦି ଆପଣମାନେ ବହୁ ସଂଖ୍ୟାରେ ମୋର ଶ୍ରୋତା ବନ୍ଧୁମାନେ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି। ଗୋରୁ ବାଛୁରୀ ମିଳନ, ଗୋରୁର କିପରି ଲହୁଣୀ ହେବ, କିପରି କ୍ଷୀର ଅଧିକ ହେବ, ଅନେକ କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଣିକି ପହଞ୍ଚାଇବି। କିନ୍ତୁ ଆଜି କେବଳ ଜାଣନ୍ତୁ ଯେ ଦୁଗ୍ଧ ହରଣ ନ ହେବା ପାଇଁ ବା ଗୋମାତା ଯେତେବେଳେ ପ୍ରଥମ ବା ଗୋମାତା ଯେତେବେଳେ ପିଲା ଜନ୍ମ କରିସାରିଲା ପରେ 21 ଦିନ ପୂର୍ବରୁ ବା 5-7 ଦିନ ମଧ୍ୟରେ ତାର ଔଷଧ କିପରି ବ୍ୟବହାର କରିବେ ଏବଂ କାହା ପାଖକୁ ନ ଯାଇ ନିଜେ ଆପଣମାନେ କେମିତି ବ୍ୟବହାର କରିବେ, ଆଜି ଆମେ ସେଇ ବିଷୟରେ ମୁଁ ଏବେ ଉପସ୍ଥାପନା କାର୍ଯ୍ୟକ୍ରମରେ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆମର ଗୋଟିଏ କଥା ହେଲା ଯେ ତନ୍ତ୍ରଶାସ୍ତ୍ର ମତରେ ଲେଖାଯାଇଛି ଯେ ଯଥା ଗାଈର ପ୍ରସବ କରିବାର 5-7 ଦିନ ପରେ, ଗାଈର ପ୍ରସବ କରିବା 5-7 ଦିନ ପରେ ଯେଉଁ ମଙ୍ଗଳବାର ଶନିବାର ହେବ, ତାରି ମଧ୍ୟରେ ଯେଉଁ ମଙ୍ଗଳବାର ଶନିବାର ହେବ, ସେଇଦିନ ଛଣପଟ ଝୋଟରେ ଏବଂ ଛିଣ୍ଡା ଯେଉଁ ମାଛ ଧରା ଜାଲରେ ଖଣ୍ଡେ ଜାଲ ଆଣିବେ, ଛଣପଟ ଝୋଟ ଆଣିବେ, ଏକ ପଘା ବାଉଁଆ ବଳିବେ। ଆମେ ଯେକୌଣସି ଦଉଡ଼ିଟିଏ ବଳନ୍ତି, ସେମାନେ ଡାହାଣରେ ବଳନ୍ତି, କିନ୍ତୁ ଏ ପଘାକୁ ଆପଣମାନେ ବାଉଁଆ ବଳିବେ। ସେଇ ବଳିବା ସମୟରେ କ'ଣ କରିବେ? ସେଥିରେ ଭୃସଙ୍ଗ ଗଛ କିମ୍ବା ବରୁଣ ଗଛର ଖଣ୍ଡେ ମୂଳ ଆଣିବ। କିନ୍ତୁ ମୂଳ ଆଣିବା ପୂର୍ବରୁ ଜାଣନ୍ତୁ, ମନେକର ଶନିବାର ମୂଳ ଆଣିବେ କିମ୍ବା ମଙ୍ଗଳବାର ମୂଳ ଆଣିବେ, ଆପଣ କ'ଣ କରିବେ? ତା ପୂର୍ବ ଦିନ, ଶନିବାରର ପୂର୍ବ ଦିନ ଶୁକ୍ରବାର, ଏଇ ଶୁକ୍ରବାର ଦିନ ଆପଣ କ'ଣ କରିବେ ନା ଗୋଟେ 1 ଟଙ୍କା କଏନ୍, ଧୂପଟିଏ ଏବଂ ଗୁଡ଼ ଅଳ୍ପ ମାତ୍ରାରେ କିଛି ଏବଂ କ୍ଷୀର ଟିକେ ହେଲେ ବି ଅତି ଉତ୍ତମ ହେବ। ତାକୁ କ'ଣ କରିବେ? ଯଦି କ୍ଷୀର ନାହିଁ, କେବଳ ଖାଲି ଗୁଡ଼ ଏବଂ ପାଣି ନେଇ ସେଇ ବରୁଣ ଗଛର ମୂଳକୁ ଖୋଳିଦେବେ। ଖୋଳି ଦେଇ ସାରିକି ତାକୁ କ'ଣ କରିବେ? ଚେର ଖଣ୍ଡେ, ଏଇ ଆଙ୍ଗୁଳି ମୋଟର ହଉ, ଏଇ ଆଙ୍ଗୁଳି ମୋଟର ହଉ, ଚେର ଖଣ୍ଡେ ବାହାର, ମାନେ ପଦାକୁ ବାହାର କରିଦେବେ। ଏଇ ସାଇଜ୍ର ବାହାର କରିଦେଇ ତା ମୂଳରେ କ'ଣ କରିବେ? ପାଣିରେ ଧୋଇଦେବେ। ଧୋଇ ଦେଇକି ସେଇ ମୂଳରେ କ'ଣ କରିବେ? ଟଙ୍କାଟା ପକାଇଦେବେ ଏବଂ ଗୁଡ଼ ପାଣି ଢାଳିଦେବେ, ଧୂପ ଲଗେଇଦେବେ ଏବଂ ସେଠି ଅଚ୍ୟୁତଙ୍କ ନାଁ ଧରି ଆପଣମାନେ ବୃକ୍ଷକୁ ନମସ୍କାର କରିବେ। ବୃକ୍ଷ ଦେବତାଙ୍କୁ ଆମନ୍ତ୍ରଣ କରିବେ। ହେ ବୃକ୍ଷ ଦେବତା, ମୁଁ ଆଜି ଆମନ୍ତ୍ରଣ କରୁଛି, କାଲି ଆସି ଆପଣଙ୍କୁ ନେବି, ଆପଣ ମୁଁ ମୋର କାର୍ଯ୍ୟ ସଫଳ କରିବେ। ଏତିକି କହି ଆପଣମାନେ ବୃକ୍ଷକୁ ହାତ ଯୋଡ଼ି ଦଣ୍ଡ ପ୍ରଣାମ କରି ପଳେଇ ଆସିବେ। ତା ପରଦିନ ବା ତଇଆର ଦିନ ପ୍ରଭାତ ସମୟରୁ ହଉ, ଯଦି ଦୂର ଜାଗା ହୋଇଥାଏ, ଆପଣମାନେ ଯେମିତି କେହି ନ ଜାଣିବେ, କେହି ନ ଦେଖିବେ, ସେ ଜାଗାରୁ ଜିନିଷ ଆଣିଲା ପରି ଆପଣମାନେ ସେଇ ପ୍ରଭାତ ସମୟରେ ହଉ, ମୁହଁ ଧୋଇକି ହଉ ବା ଅଧୁଆ ମୁହଁରେ ହଉ, ଆପଣମାନେ କ'ଣ କରିବେ? ଯାଇକି ସେଇ ବୃକ୍ଷକୁ ନମସ୍କାର କରିବେ। ଦା ଗୋଟେ ନେଇଯାଇଥିବେ, ଛୁରୀଟିଏ ନେଇଯାଇଥିବେ। ସେଇ ଯେଉଁ ଚେରଟି ବାହାର କରିଥିବେ, ତାକୁ କାଟିକି ଆପଣମାନେ ଆଣିବେ। ସେଇ ଯେଉଁ ଚେର ଖଣ୍ଡିକି ଆଣିଲେ, ତା ଦେହରୁ ଖଣ୍ଡିଏ ଗୋରୁର ଖୁଣ୍ଟ ମୂଳରେ ପୋତିଦେବେ ଏବଂ ତା ଦେହରୁ କିଛି ଚୋପା କିମ୍ବା ସେଇ ଚେରକୁ ସେଇ ଯେଉଁ ଜାଲ ଆଉ ଯେଉଁ ଛଣପଟ ତା ଭିତରେ ଭରିଦେବେ। ଗୋମାତାର ଲାଙ୍ଗୁଡ଼ ଖଣ୍ଡେ କାଟିଦେବେ, ତା ଦେହରେ ଭରିଦେବେ ଏବଂ ତାକୁ ବାଉଁଆ ବଳିଦେବେ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ତାକୁ ବାଉଁଆ ବଳିଦେବେ। ବଳି ସାରିଲା ପରେ ତାକୁ କ'ଣ କରିବେ ନା ଗୋମାତା ବେକରେ ତାକୁ ବାନ୍ଧିଦେବେ। ଖଣ୍ଡେ ଗାଈ ବେକରେ ବାନ୍ଧିଦେବେ ଆଉ ସେଇ ଯେଉଁ କାଠ ବା ଡାଙ୍ଗି ବା ଚେର, ତାକୁ ଗୋମାତାର ଖୁଣ୍ଟ ମୂଳରେ ପୋତିଦେବେ। ଏହା କଲେ ଆପଣଙ୍କର ଗୋରୁକୁ କେହି ଔଷଧ କରିପାରିବେ ନାହିଁ, ହଠାତ୍ କ୍ଷୀର କେହି ନେଇପାରିବେ ନାହିଁ। ଗୋମାତାର ଔଷଧ ଆପଣମାନଙ୍କର ହେଇଗଲା। ଆପଣମାନେ ଏବେ ତାର ଟାଇମ୍ ଅନୁସାରେ ଗାଈ ବା ଦୁଗ୍ଧ ଦହନ କରିବେ। ଆଉ ଏଇ ତ ଆପଣମାନଙ୍କର ଗୋଟେ ସାମାନ୍ୟ କାମ, ଏ 5-10 ମିନିଟ୍ର କାମ ନୁହଁ। ଆପଣମାନେ ଏତିକି କାମ ପାଇଁ କାହାକୁ ଲୋଡ଼ୁଛନ୍ତି, କାହାକୁ ଖୋଜୁଛନ୍ତି, ଔଷଧଟିଏ ଦେବାକୁ ପଡ଼ୁ, ଆଣିବାକୁ ପଡ଼ୁଛି। ଆଜି ବିନା ମନ୍ତ୍ରରେ ଆପଣମାନେ ଏମିତି ଏକ କାର୍ଯ୍ୟ ଆପଣମାନଙ୍କ ସାମ୍ନାକୁ ଆଣିଲି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟରେ ଲଗାଇବେ। ଆପଣମାନଙ୍କୁ ଆଉ ଲୋଡ଼ିବାକୁ ପଡ଼ିବନି। ଆପଣଙ୍କ ବାଡ଼ି ଘରରେ ଏଇ ଗଛ, ଭୃସଙ୍ଗ ଗଛ ବା ବରୁଣ ଗଛ ନିଶ୍ଚିତ ଭାବରେ ଥିବ, ଆପଣମାନେ ଜାଣିବେ। ଯଦି ନଥାଏ, ବିଲ ବାଡ଼ିରେ କେଉଁଠି ଫାଙ୍କା ଜାଗା ଦେଖି ଆଣିବେ। କେହି ଯେମିତି ନ ଜାଣନ୍ତି ଔଷଧ ଆଣିଲା ବେଳେ। ଔଷଧ ଆଣିଲା ବେଳେ ପଛକୁ ଆଉ ଚାହିଁବେ ନାହିଁ। ଏତିକି ଉପାୟ ଆପଣମାନେ ପାଳନ କରିବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ମୁଁ କହିଛି ଯେ ଅନେକ ବିଚିତ୍ର କଥା ଆପଣମାନଙ୍କ ସାମ୍ନାକୁ ଆଣିବି। କାହାକୁ ଲୋଡ଼ିବାକୁ ପଡ଼ିବନି, କାହାର ଆଶ୍ରୟ ନେବାକୁ ପଡ଼ିବନି। ଆପଣମାନେ ନିଜେ ସମ୍ପୂର୍ଣ୍ଣ ଭାବରେ ସବୁ କାର୍ଯ୍ୟ କରିପାରିବେ। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କର ଯଦି ଏ ଭିଡ଼ିଓ ପସନ୍ଦ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବହୁ ସଂଖ୍ୟାରେ ଯଦି ଏଇ ମାଧବ ପବିତ୍ର ବାଣୀ ଗୋମାତା ବିଷୟରେ ଯଦି ଆପଣମାନେ ଦେଖୁଛନ୍ତି ବା ଦେଖନ୍ତି, ତାହେଲେ ନିଶ୍ଚିତ ମୁଁ ଆର ପରବର୍ତ୍ତୀ ଭିଡ଼ିଓ ଆଣିବି। କିପରି କିଏ ଗାଈକୁ ଯଦି ଔଷଧ କରିଦେଇଥାଏ, ଗାଈ ଯଦି ଉତ୍କଟ ହେଉଥାଏ, ଗାଈ ଯଦି ଡେଉଁଥାଏ, ଗାଈ ଯଦି ପଘା ନାତ ମାରୁଥାଏ କିମ୍ବା ଗାଈ ଯଦି କ୍ଷୀର କମ୍ ଦେଉଥାଏ, କିଏ ଏମିତି ସବୁ ଅନେକ ପ୍ରକାର ବିଭିନ୍ନ ପ୍ରକାର ଅଛି ଗୋମାତା ବିଷୟରେ ମୁଁ ଆପଣମାନଙ୍କ ସାମ୍ନାକୁ ନିଶ୍ଚିତ ଆଣିବି। ମୋର ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଏ ଅକିଞ୍ଚନ ପାଇଁ ଏତିକି କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଟିକେ କରିବେ। ଆପଣମାନଙ୍କର ଏଇ ଲାଇକ୍ ଆଉ ସବସ୍କ୍ରାଇବ୍ ବଳରେ ମୋର ମନ ପ୍ରଫୁଲ୍ଲିତ ହେବ। ମୁଁ ନିଶ୍ଚିତ ଭାବରେ ଆହୁରି ଉତ୍ତମ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ ସକାଳରୁ ସନ୍ଧ୍ୟା ଯାଏ ନିଶ୍ଚିତ ଦେଖୁଥିବେ। ଆପଣମାନେ ମାଧବ ପବିତ୍ର ବାଣୀର ସଦସ୍ୟ ହୋଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କଠାରୁ ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର।